ସମସ୍ତଙ୍କ ଚୁଟି ପାଚିଲାଣି, କ'ଣ ମୋର ପାଚୁ ନାହିଁ? Seriously. Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ଜାଣିଥିବେ ସୋନିର ମଙ୍ଗନ ଅଛି। ତ ଆଜିର ବ୍ଲଗ୍ଟା ନିହାତି ଇଣ୍ଟରେଷ୍ଟିଂ ହେବ। ମଙ୍ଗନ ବ୍ଲଗ୍ ଅଛି, ହୁଏତ ଦୁଇଟା ପାର୍ଟରେ ଆପଣ ଏ ବ୍ଲଗ୍ଟା ଦେଖିପାରିବେ ଯଦି ଲଙ୍ଗରିଂ ହେଇଗଲା। ଯଦି ସର୍ଟ ହେଲା ତ ଗୋଟେ ପାର୍ଟରେ ଦେଖିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। କାଲିଆକୁ ଧୁଆ ହେଇନି, ଧୁଆ ହବ। ତୁ ଗାଧେଇବୁନି ଗୁଗୁ? ସକ୍ସ ପିନ୍ଧିବୁ ଅଗାଧୁଆ? ଆଗ ଗାଧୁଆ ପାଧୁଆ ସରୁ, ତାପରେ ସକ୍ସ ପିନ୍ଧିବୁ। ଆ ତ ମୁଣ୍ଡ କୁଣ୍ଡେଇ ଦେବି ଆ। ଓ।
ଲୋକ ବେଶୀ ଆଉ 3 ବର୍ଷ ଲୋକ ଯିଏ ସେ।
ଆଜି ପୁରା କୁହୁଡ଼ି ବର୍ଷା ହଉଛି ନା?
କଣ ହେଲା?
କହିଦେଇ ଯାଅ ଭାଇ, କହୁ। ସିଏ ବା ମୋ ପୁଅ ଭାଇ ଦି ଜଣଙ୍କୁ ଜ୍ୱର ହେଲେ ଭାରି ହତୟ। ଉପମା କାଲି ସବୁ ସରିଯାଇଥିଲା। ସେ ଉପମା ଗରମ କରି ଖାଇଦେବା।
ଏଇଠି ଟେକିଦେଲେ ଆଉ ଦି ଜଣ ଉପରେ ହେଲେ ହବ।
ଆଉ ଦି ଜଣ ଦରକାର।
କକୁ ଡାକିଲେ, କକୁ ଡାକିଲେ। ଭଗବାନ କେମିତି ମାକୁ ଭଲ କରିଦେ।
ସେଇଆ ସେ ବୁଝୁନାହାନ୍ତି।
କହିଲା ନା, ମୁଁ କହିଲି ବାବା କେତେ ପଇସା ଦେବି ନା ଯାହା କେତେ ପଇସା କୁଆଡ଼େ ଦେବି, ମାକୁ ଭଲ କର।
ତଥାପି କାଲି ବୋଉ ନେଲା ପରେ ମତେ ମା କମିଲା ଭଳିଆ ଟିକେ ଲାଗୁଛି। ଇଏ ତ ସେଇଆ, ଆଉ ଶୋଇ ହବନି, ମୁଁ ଜାଣିଛି, ମୁଁ ଦେଖିଛି କଷ୍ଟ ଏଗୁଡ଼ା। ସେ ତ ନିଦ। ନାନୀଙ୍କ ଫୋନ୍ ବାଜିଲାଣି, ନାନୀ ନାହାନ୍ତି, କିଏ କରୁଛି କେଜାଣି? ମେନ୍ ହେଲା ଆଉ ତମେ ଜୋରରେ କଥା କହିବ ନାହିଁ, ବେଶୀ କଥାବାର୍ତ୍ତା।
ଇଏ ଭଲ ହେଇଯିବ ମ, ଇଏ କଣ
ଭଲ ହେଇଗଲା ତ ଭଲ କଥା, ଆମେ ତ ଚାହୁଁଛୁ ଭଲ ହେଇଯାଉ।
ମୁଣ୍ଡର ଓଢ଼ଣୀଟା କାଢ।
ଆଉ ଇଏ ଯୋଉ ଥଣ୍ଡା ମଣ୍ଡାକୁ ପୁରା ଜଗିବାକୁ ଏଣିକି ପଡ଼ିବ। ଥଣ୍ଡା ଜନିତ ରୋଗ ଏଇଟା, ଅତ୍ୟଧିକ ଥଣ୍ଡା ହେଇ ହେଇ ତମକୁ ହେଇଗଲା। ବୋଉ କଣ ଅଭ୍ୟାସ ନଥିଲା ସକାଳୁ ଗାଧେଇବା, ବୋଉ 12ଟାରେ ଉଠିକି ଭୋରୁ ଗାଧେଇ ପଇଲେ 6ଟା 7ଟା।
ସେଇଟାକୁ ଖାଇଲା। ହଁ, ସେଇ ଯୋଉ
ସେଇ ଭୋର ଗାଧୁଆ ତାଙ୍କୁ ଧଇଲା।
ତାକୁ ଭୋର ସେଇ ଯୋଉ
ମତେ କାହିଁ ଧଇଲା? ଯୋଉ କାର୍ତ୍ତିକ ମାସରେ ଗାଧେଇଥିଲି ସବୁ ଯେତିକି ଭୋର ଗାଧୁଆ ମୋର ଏଇନା ବାହାରିଲା, ପୁରା ଫେଣ ବାହାର କରିଦେଲା।
ତାର ସେଇ ଗାଧୁଆ ତାକୁ।
ହଉ, ସେ ଭଲ ହେଇଯାଉ କେମିତି।
ଆଉ ତୁ ଆଉ କହ ତାକୁ ଟିକେ ଉଷୁମ ପାଣି।
ଯେତେ କମ୍ ଗପିବ। ହଁ, ମୁଁ ଆଣୁଛି ଉଷୁମ ପାଣି କରିକି, ଟିକେ ରୁହ, ଯିବା ଟିକେ ଉଷୁମ ପାଣି କରିକି ଆଣିବା। ସକାଳୁ ବାଦାମ ଆସିଥିଲା ଆମର, କିଣା ହେଲା କଞ୍ଚା ବାଦାମ, କଞ୍ଚା ବାଦାମ। ଚାଲ, 50 ଟଙ୍କା ଲେଖା ନେବନି?
ହଁ, ମୁଁ 50 ନେବି।
ହଁ, ସେ 50 ଲେଖା ନେବେ। ମ ଆଜି ରୋଷେଇ ମାନେ ହବ, ସମସ୍ତେ ଆମେ ଏକାଠି ଖାଇବୁ କଞ୍ଚା ଲୋକ। କିନ୍ତୁ ଆମର ବୋଉ ତ ଜାଣିଥିବେ ଟେଣ୍ଟ ବାସନରେ ଖାଇବେନି, ଟେଣ୍ଟ ବାସନରେ ରୋଷେଇ ହେବ। ତ ସେଥିପାଇଁକା ଡାଲମା ଟିକେ ବସେଇ ଦେଇଛି, ଗେଲୁନ ବି ଖାଇବେ, ବୋଉ ବି ଖାଇବେ। ଆଉ ଟିକେ ପ୍ରେସରରେ ଉଷୁନା ଭାତ କରିଦେଲେ, ଟମାଟର ସେକିଦେଲେ ବୋଉଙ୍କ ପାଇଁ ରୋଷେଇ ହେବ, ବୋଉ ଖାଇବେ। ଆଉ ବାକି ତ ଆମେ ସବୁ ସେପଟେ ରୋଷେଇ ହେବ, ଖାଇବା। ଯିବା ଦେଖିବା ସୋନି ଏପର୍ଯ୍ୟନ୍ତ କନ୍ୟା ବାସ ହେଲାଣି କି ନାହିଁ। ଗୋଟେ ସ୍ମେଲ ଦଉଛି।
ନାଇଁ, ମୋ ଦାନ୍ତ ବିନ୍ଧିବ।
ଖାଇଦିଅ, ଖାଇଦିଅ।
ଲୋଭଟା ଟୋକା ଭାରି ଲୋଭଟା ନେଇଗଲା, ଖାଇବନି ତ ପାଟିରୁ।
ଭିଡ଼ିଓ।
କାଟିକି ଖାଇଦେବ ଆଉ କହୁଛି ଉପମା ଟିକେ ଖାଇଦେ ନା ନା କଣ ଡାଲମା ଅଛି ବା ସେପଟେ କଂସାଏ ଡାଲମା ମୁଁ ଅଧିକା ବସେଇଥିଲି। ମୁଁ କହିଲି କିଛି ନହେଲେ ଯଦି ରୋଷେଇ ଡେରି ହବ ପଖାଳରେ ଗୋଳେଇକି ଖାଇଦେବା। ଏତେ କଦଳୀ ପତ୍ର ତମେ କାଟିଛ?
ମୁଁ କାଇଁ କାଟିବି?
ଆଉ କିଏ କାଟିଲା?
ଲୁଗା କଷ ହେଇଯିବ।
ଦୂରେଇକି ଧର, ପିଙ୍କ କଲର କଷ ହେଇଗଲେ ଜଣା ପଡିବ।
ଛାଡ଼ିବନି ମତେ ଯୋଉ ଲୁଗା।
ଆଜି ତାହେଲେ ବଢା ବଢି ତମେ କରିବ? ଆଉ ତାହେଲେ ବଢିଆ ଆଉ। ହଁ, ଯାଅ ଯାଅ, ଜୁଙ୍ଗ ମାରିକି ଆସିବ। ଖୁଆଇବନି ଆମକୁ ଗଲୁନି, କିନ୍ତୁ ହଇରାଣ କରୁଛି। ଭୋକ କଲାଣି ଆସିକି 2:30 3ଟା ହେଲାଣି।
ଆକୁ ବି ଭୋକ କଲାଣି। ମୁଁ ଖାଇଦେବି ଦେଖୁନୁ।
ଦଉନି।
ଭୋକ କଲାଣି କଣ
ଯା, ବାବା ଯାଉଛନ୍ତି, ମୋବାଇଲ ଦେଖୁ ଯା। କିଏ ବାବା ଦେଇଦେବେ, ଯା ଯା, ବାବା ଦେଇଦେବେ। ବୋଉଙ୍କ ଦେହ ଖରାପ ହଉନି ସତରେ, ଆମେ କଲବଲ ହେଇଯିବା ଦି ଜଣ ଯାକ। ଏଇଗୁଡ଼ା ବେଶୀ କଲବଲ କରେ, ଆଉ କିଛି ନାହିଁ, ଆଉ କିଛି ନାହିଁ।
ନା, କିଏ କରୁଛି?
ଆକୁ ସ୍କୁଲ ପଠେଇଦବା, ଆକୁ ଆଉ ରଖିବା।
ସ୍କୁଲ ପଳେଇବୁ?
ନା, ଆକୁ ସ୍କୁଲ ପଠେଇଦବା।
ଆଉ କଣ କରିବୁ? ସ୍କୁଲ ଯିବୁ ନା?
ନାଇଁ, ଯାଇନି, ରୋଷେଇ
ଭାତ ଟିକେ କଣ ଖାଇଦେବୁ।
ହାରାହାରି 15-17 ହଜାର ଟଙ୍କା ଖର୍ଚ୍ଚ କରିଦେବ।
ତମେ ଗୋଟେ କୁଣିଆ ଏକା ହେଇଛ କଣ? ଭାଇନାକୁ ଆଣିନ, ପୁଅକୁ ଆଣିନ, ଏକା ହେଇଛ ନା? କେହି ଆସିନାହାନ୍ତି, ଏକୁଟିଆ ପଳେଇ ଆସିଛନ୍ତି ମୋ ବସରେ।
ମୋ ବସରେ?
ହଁ, ମୋ ବସରେ ପଳେଇ ଆସିଛନ୍ତି। ମୋ ବସରେ ଆସିନ? ମୋ ବସରେ ପଳେଇ
ମୋ ବସରେ ଆସିଲି। ସିଏ ଜଣେ ସାଙ୍ଗ ଆଣି ଛାଡ଼ି ଦେଇଗଲା। ଏଠି କାରରେ ଗଲେ ତ ତାଙ୍କ ବଳକୁ ତାଙ୍କ ଶ୍ୱଶୁର ଘର ଜନ୍ମଦିନ ଅଛି।
ଓ, ବଳକୁ ତ ଖୁଡ଼ିଙ୍କ ଘର ପାଖରେ।
ହଁ, ଜନ୍ମଦିନ।
ଚିହ୍ନ କଲର କରିଦେଇଛି।
ମେହେନ୍ଦି ତ ନାଇଁ, ତାଙ୍କ ଚୁଟି ଆଗରୁ ଖଇରିଆ।
ନାଇଁ, ଖଇରିଆ ଗୋଟେ ଗୋଟେ ପାଚି।
ନାଇଁ, ତାଙ୍କ ଚୁଟି ଆଗରୁ ଖଇରିଆ, ସେ ମେହେନ୍ଦି ମାଇଲେ ସେଟା ଆହୁରି ଚକଚକ ଖଇରିଆ।
ହଁ, ସେଇଆ ହଉଛି, ପାଚି ଯାଉଛି ତ ଗୋଟେ ଗୋଟେ। ହଁ, ମୁଁ ମେହେନ୍ଦି ମାରିଦେଲି, ଅସନା ବି ଦେଖାଯାଉଛି, ମାରିଦେଇଛି।
ସେଇଥିପାଇଁ ନାଲି ଲାଗୁଛି।
ସବୁବେଳେ ମାରେନି, କୁଆଡେ ଗଲେ ଏମିତି ମାରିଦିଏ। ଗୋଟେ ଗୋଟେ ଭିତରେ ଭିତରେ ପାଚି ହେଲା ନା, ଅସନା ଦେଖାଯାଉଛି।
ସମସ୍ତଙ୍କ ଚୁଟି ପାଇଲାଣି, କଣ ମୋର ପାଚୁ ନାହିଁ? ସିରିୟସଲି ପଚାରୁନ ନାନୀକି।
ଚିହ୍ନା କିନ୍ତୁ ଝଡି ଯାଇଛି।
ସେ ତ ଆଗରୁ ଝଡ଼ି
ନାଇଁ, ମୁଁ ସେତେବେଳେ ବି ମୋଟା ହେଇଯାଇଥିଲା ମଝି, ଏବେ ଟିକେ ଝଡି ଯାଇଛି।
ଝଡ଼ି ଯାଇଛନ୍ତି, ଆଗରୁ ବି ଝଡ଼ି ଯାଇଥିଲା, କେବେଠୁ ଝଡ଼ି।
ଚିହ୍ନା ଆସିଲା ମତେ ମୁଣ୍ଡିଆ ହେଲା, କଣ ପେଟଟା ଫୁଲି ଯାଇଛି।
ମୁଁ ହେଲେ ତ ପେଟଟା ଡରକି
ପେଟ।
ନାଇଁ, ସିଏ କମି ଯାଇଛନ୍ତି। ଏ ଆହୁରି ମୋଟା ହେଇଦେଲେ। କେତେ କମି ଯାଇଛନ୍ତି? ବହୁତ କମି ଯାଇଛନ୍ତି, ମାନେ 5 କିଲୋ ଖଣ୍ଡେ ସେ ୱେଟ୍ କମି ଯାଇଛନ୍ତି।
ନା ଏବେ?
ନାଇଁ, 5 କିଲୋ ଖଣ୍ଡେ ତମର ଯୋଉ
ଇଏ ଯୋଉ ଆଖିଟାକୁ ଅପରେସନ କରିଛି ମୋତିଆବିନ୍ଦୁ।
ହଁ।
ଏଇ ମାନେ
କଣ ପଇସା ପତ୍ର ଆଇଲା ନା କଣ ପୋଷ୍ଟାଲରେ? ମତେ ଅଧା, ଓହୋ, ମତେ ଅଧା ଘଣ୍ଟେ ଦେଇଦିଅ।
ଯାହା ଅଛି ପୁରାଟା ନେଇଯିବ, ଅଧା କଣଟା କଣ ଦେବି?
ତାମାନେ ଏଥିରେ କିଛି ନାହିଁ, ସେଇଥିପାଇଁ ଦେଇଦେଉଛ। ଦେଖିଲ ଦେଖିଲ, ଭାଉଜ କଣ ହେଇଛି ଚୋରା ଜିନିଷ।
ମନି ଅର୍ଡର।
ମନି ଅର୍ଡର କେତେ ଟଙ୍କା ରହିଛି ଭାଉଜର ଦେଖିଲ?
0।
ହଁ, ଏଇଟା କଳପଡ଼ାରେ ନେଇ ଆକ୍ଟିଭ କରିଦେଲେ ହବ ବା, ବ୍ୟାଙ୍କ କାହିଁ ଯିବ?
ଖାଲି ପକେଇଦେବି।
ଆ ବାରି ତମର ବି ବାଜ ହେଲା ଆସିଲାଣି, ବାଜା ବାଜିବ, ସନ୍ଧ୍ୟା ସମୟ ତ ହେଇଗଲାଣି। ଏଠି କଳସ ଦିଟା କଣ ଥୁଆ ହେଇଛି? କଣ ମା ପୁଅ ସାଙ୍ଗ ହେଇ ସନ୍ଧ୍ୟା ଦଉଛ? ପିନ୍ସ ଖସିଗଲା ଟିକେ, କଟନ ଲୁଗା ଗୁଡ଼ା ସେଇଆ ବା। ଭିତରର ଟିକେ ଦୃଶ୍ୟ, ସନ୍ଧ୍ୟା ସମୟ। ସବୁ କୁଆଡ଼େ ଗଲେ? ଏ ଖୁଡ଼ି ତାଙ୍କୁ ଅନୁକୂଳ ଦେଲେନି, ସେ ଅପେକ୍ଷା କରିଛନ୍ତି। ଅନୁକୂଳ ଦେଲେ ବାଜା ବଜେଇବେ। ବଙ୍ଗର ବଜାଅ, ଷ୍ଟାର୍ଟ କର।
ଖାଲି ସିନ୍ଦୁର ଟିକେ ଦିଅ, ସେ ବାଜାରେ ବଜେଇକି ତାଙ୍କର ଇଏ କରିବେ। ଆଉ ଯାହା ରହିଲା ଲାଷ୍ଟକୁ।
ଆଜ୍ଞା, ଆପଣଙ୍କର ଏଟା ଶୁଭ।
ହଁ ବା।
ହେଲେ କଣ ଆପଣଙ୍କର କିଛି ଅସୁବିଧା ନାହିଁ। ଶୁଭ କଥା ନା?
ଏଇଟା ବା ଯୋଡ଼ି ନାଗରା ଶୁଭ। ଏଇଟା ବାଜିଲେ କ୍ରୋଧ ଫୁଟିବ।
ଏଇଟା ବାଜିଲେ ସବୁଠୁ ଶୁଭ।
ଓ ତମର ବି ଏତେ ସବୁ। ଯେତେବେଳେ ପଇସା ମଗା ହଉଛି, ଟ୍ୟାପ ସଜାଡ଼ି ଦିଅ, ସଜାଡ଼ି ଦେବେ। ଏଇଟା ସଜାଡ଼ି ଦିଅ, ସଜାଡ଼ି ଦେବେ। ଗ୍ରାଇଣ୍ଡର ସଜାଡ଼ି ଦିଅ, ସଜାଡ଼ି ଦେବେ। ପଇସା।
ପଇସା 50 ଟଙ୍କା ଦିଅ ଜଲ୍ଦି, ସେ ସୁଇଚ୍ ଆସିବ।
କିଏ ଦବ, ମୁଁ ନା ସିଏ?
ତମେ ଦିଅ, ସିଏ ଦବ ନା।
ଡାକିଦେଲା କିଏ? ମ୍ୟାଡାମ ଡାକିଥିଲେ ଟି? ଦିଅ 50 ଟଙ୍କା ଦିଅ।
ତାପରଠୁ ଆଉ ଡାକିବନି ନହେଲେ। ପଇସା ଦଉନ କିଛି ନା, ତମର କିଏ କାମ କରିବା?
ସେଇଆ, କାଲି ଟ୍ୟାପଟା
ବାପା କଣ କୁଣ୍ଡା ଦେଇ ପାଠ ପଢେଇଥିଲା?
ହେଇଗଲା ଗ୍ରାଇଣ୍ଡର।
ବର୍ତ୍ତମାନ ହେଇଗଲା, ସୁଇଚଟା ଆସି ପଡିବ। ଦିଅ ପଇସା ଦିଅ, ପଇସା ତୁରନ୍ତ, ଥଟ୍ଟା ଭାବ ନାହିଁ। 50 ଟଙ୍କା ଜଲ୍ଦି ଦିଅ, ମୁଁ ଅଟୋ ସୁଇଚ୍।
କଣ କଲା? ପାନିଆ ଭାଙ୍ଗିଦେଲେ ଗାଲେ। ମାଇଁ ବାହା କରିବା ମାଇଁ ଏନେ ମୁଁ ଯୋଉ ଇଏ ଚୁନୁରି ସଜାଡ଼ିକି ରଖିଥା।
ମୋ ଘରେ ଗୋଟେ କାହାର ଓନି ଥିବ, ଦେଇଦବ, ପକେଇଦେବି।
ଏ ସୋନି ଚୁନୁରିଟା ପକେଇଦବନି।
ଏଇ ନୂଆଟା ପଡେ କଣ?
ସେଥିରେ କଣ ଅଛି? ଆମର ତ ସେଇଆ।
ଚୁନି ପକେଇଦବ।
କାହିଁକି ବା ମୋ ଚୁନୁରି ତ ମୋ ମା ପକେଇକି କଳସ ଧରିଥିଲା ସେମିତି ଚୁନୁରି।
ନାନୀ ବଡ ଅଛନ୍ତି।
ନାଇଁ, ମୁଁ ମୋ କଥା ମନେ ଅଛି, ମୋ ଚୁନୁରି ମୋ ମା ପକେଇକି କଳସ ଧରିଥିଲା।
ଆମର ଘରେ ଯୋଉ ଛୁଆଙ୍କର ଥାଏ ଚୁନି, ତାକୁ ବି ପକେଇଦେବେ। ଆଉ ତାଙ୍କ ନୂଆ କିଏ ସିଏ ତ ପାର୍ଲର ନେବେ, ତାକୁ କୁଆଡେ ଥୋଇଦେବେ? ତାକୁ କିଏ ଖୋଜୁଛି ଆମର? ଆଜିକାଲି ତ ପାର୍ଲର ନାନୀ, ଆମେ ଲୁଗା ଖଣ୍ଡେ ପକେଇ ଦଉଛୁ, ନୂଆ ଲୁଗା ମୁଣ୍ଡରେ ପକେଇ ଦିଅନ୍ତି।
ଆଜି ସୋନିକି ଅଳତା ମୁଁ ଲଗେଇ ଦେଇଛି, ଅଳତା ଲଗେଇଦେଲି, ଗୋଡ଼ ମୁଦି ପିନ୍ଧେଇଦେଲି। ତମର ତ ଏଠି ଡେରି, ଆମର ଶୀଘ୍ର। ଆଉ ବାହାରକୁ ବାହାରିବନି, ଯାହା ବାହାରକୁ ମଙ୍ଗନ ପୂର୍ବ ଯାଇ ଭାତ ମଙ୍ଗନ ହେଲେ ନା, ମାନେ ଏମିତି କି ଖାଲି ଯାହା ମୁତିବାକୁ ସେତିକି। ଆଁ? ସେପଟେ କଣ ଯାଉଛୁ? ଆମର ଏଇ ଯୋଉ ବାଜା ବାଜିଲା ବେଳକୁ ଆମେ ସବୁ ବୁଢୀ ମା, ନାତୁଣୀ, ଭଉଣୀ ସବୁ ପିଇସି ଧରା ଧରି ଆମର ସରିଲାଣି ପଟାଏ।
ସେ କଣ କାନ୍ଦି ଯାଇଥିବ ଟିକେ କହିଲ, ମୁଁ ଶୁଣେ।
ମୁଁ ବାହୁନା କିଛି ପକେଇ ନାହିଁ, ମତେ ଆସେ ନାହିଁ। ମୁଁ ନର୍ମାଲ ଯେମିତି କାନ୍ଦନ୍ତି କାନ୍ଦି, ମତେ ବାହୁନା ଫାହୁନା ଆସେ।
କାନ୍ଦିବେ।
ମତେ ବାହୁନା ଆସେ। ନାନୀ, ତମେ ବାହୁନଥିଲ? ନାନୀଙ୍କର ତ ଦାନ୍ତ ପାଟି ପଡି ଯାଇଥିଲା, ପଡି ଯାଇଥିଲା?
ଆଉ
ନାନୀଙ୍କ ଦାନ୍ତ ପାଟି ପଡି ଯାଇଥିଲା।
15 ଦିନଠୁ କାନ୍ଦି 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 କାନ୍ଦି।
ନାଇଁ, ମୁଁ ଏତେ ଦିନରୁ କାନ୍ଦି ନାହିଁ, ଖାଲି ଯୋଉଦିନ ନିର୍ବନ୍ଧ ହେଲା ସେଦିନ ଖାଲି ମୋ ସାନ ଭଉଣୀ ଟିକେ କାନ୍ଦିଲା, କହିଲା ଆମ ମା ଚାଲିଯିବ। ଆଉ ଯେହେତୁ ବୋଉ ମରିଯାଇଥିଲା, ସେମାନେ ଟିକେ ମତେ ବୋଉ ଭଳିଆ ଭାବନ୍ତି ନା। ସାନ ଭଉଣୀ ଯେମିତି କାନ୍ଦିଲା, ମତେ ଭାରି ଦୁଃଖ ଲାଗିଲା, ମୁଁ କାନ୍ଦିଲି। ଆଉ ତାପରେ ମଙ୍ଗଳ ଦିନ କାନ୍ଦିଛି, ବାହାଘର କାନ୍ଦିଛି, ଆଉ 15 ଦିନ।
ଭଉଣୀର ଭଉଣୀ କେବେ ସମ୍ଭାଳି ହବ କହିଲୁ?
ନାଇଁ, ଏବେ ବି କଣ ଫୁସୁ ଫୁସୁ ଟୁପୁ ଟୁପୁ ହଉଛନ୍ତି ଦି ଯା ଯାକ? ବଡ ଜୋର କହୁନ। ଆଉ ତମେ ଅଳତା ନଗା କହିବେ, ନହେଲେ ଆମକୁ ଗପେଇକି ଡେରି କରୁଛନ୍ତି। ଏଇଠି ଲୋ, ମୋ ଖୁଡି ଆଇଲେଣି ଲୋ, ମୋ ଗେଲି ଖୁଡି ଆଇଲେଣି ଲୋ। କା ଜନଟା କି? ଜନଟା କାର? ଏ ସୁନ୍ଦରୀଟା କାର?
କାଲି ବୋଉ କଥା ଶୁଣିଲି, ଆଉ କଣ ସମ୍ଭାଳି ହଉଛି ମନ ଆଜି ସକାଳୁ କାହିଁ।
ତାର ବା ଆଜମା ବାହାରିଛି, ନେବୁଲାଇଜର ଲାଗୁଛି ଦି ଟାଇମ୍। ସେ କଥା କହିପାରୁନାହାନ୍ତି।
ତୁମର ଆଜମା ଫାଜମା ନଥିଲା?
ମୁଣ୍ଡିଆ ମାର, ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାର। କକୁର, କକୁର ତୋର କଣ ଆଜି ମ୍ୟାଚିଂ ମ୍ୟାଚିଂ ଧନ? କକୁର ତୋର ପୁରା ମ୍ୟାଚିଂ ମ୍ୟାଚିଂ। ଓଲୋ ଓଲୋ, ପ୍ୟାଣ୍ଟ କୁଆଡ଼େ ଗଲା? କାହିଁକି?
ତୁ କଣ ଲଗେଇବୁ? ତା କାଚରେ ଲଗା, ତା କାଚରେ।
କଣ ଜାଣିଛୁ?
ଜଳୁଛି ଯା।
ବଡ ମାଇଁ ଏଠି ନାହାନ୍ତି, ସେ ସାନ ମାଇଁ ଆଉ ସିଏ ମାଉସୀ ତାଙ୍କର। ବଡ ମାଇଁ ତଳେ ଅଛନ୍ତି, ସେଇନା ନେବେ କଳସ ଦେଖିବନି। ନାଇଁ,
ଆମର ଏଇଠି, ମୁଁ ଏଇଠି କରିବି ମୋ ପାଖରେ।
ଝିଅ ବସିବ?
କାଲି ବସିବ ନା ନାନୀ? କାଲି ବାଡି।
ଏଇଠି ବସିଯା।
ଆମ ଚକିଟା ଭଲ ଥିଲା।
ଏପଟ ନହେଲେ ଲେଉଟେଇକି, ସେପଟେ ଲେଉଟେଇକି ଖୁଡ଼ି କରୁନ।
ଚାଉଳ, ତମ ଚାଉଳ।
ପାଣି ଛଡେଇଦେଲେ ଖୁଡ଼ି
ମୋର ଭାଉଜର ଆଜି କରିଦବା ହେଲା। ଆଜି ରାଜି, ଆଜି ରାଜି ତମର ଭାଉଜର ଆଉ ତମକୁ ସାପାଟ କରିଦବ।
ନାନୀ, ମୁଁ ବି ଡାକିଲେ ନା କଣ ଚାହିଁଲେ?
ଫୋନ ବାଜିବ ବା।
ଟିକେ ଟିକେ କରି ଦେ।
ବଡ଼ି ଦିଅ, ପିଠା ଦିଅ, କଦଳୀ ଦିଅ, ସବୁ ତା ଭିତରେ।
ଗାଈ ବଡି ସବୁ ଦିଅ।
ଖାଲି ପୁଅ ବୋଉ ବଡ଼ି ଦିଅ, ସେ ବଡ଼ି
ଆଉ କଦଳୀ ଗୋଟେ ଦିଅ। ନଡ଼ିଆଟା ଥୋଇକି ସେ ଘୋଡ଼ଣୀ ପୁରା।
ଘୋଡ଼ଉନୁ।
ବଡ଼ି ମନା କଲା ଦିଆ ପୁଅ ବୋଉ।
ନାଇଁ, ଆଉ ଗୋଟେ ଆଣନ୍ତୁ, ସେ ପକେଇବେ। ତୁ କଣ ପକେଇବୁ?
ବଡି ଦେଲାନି।
ତମେ ବନ୍ଦା ବନ୍ଦା କରିବ, ଭୋଗ ସଇଲା।
ଆଉ ଇଏ ହଳଦୀ ଛେଚା ହବନି?
ହଳଦୀ କୁଟିବ ଦିଅ ବାରି ଆଉ।
ହଳଦୀ ଆଗ ଛେଚୁନୁ।
ଏପଟକୁ ଆସୁନ।
ସଇଲାଣି, ଆଉ
ଏ ଝିଅ, ଏପଟକୁ ଆସ।
ସିଲି ସିଲି।
ହେଲାନି, ହେଇଥାନ୍ତା।
ଗୋଟେ କଡ଼ ବାଡ଼ି କାଟ, ଗୋଟେ କଡ଼ ବାଡ଼ି। ବାସ୍, ହେଇଯିବ। ଆଉ କାଟ, ଖଟାଟା ଟିକେ କାଟ।
ଖଟା ବହୁତ ଅଛି।
ବେସନ ଆଳୁ ତରକାରୀ ଜମା ଭୁଲରେ କରିବ।
ନା ମ, ସିଏ ଫିଟେଇ ଦେଇଛି, ରୋଷେଇ ବାଗ କରିପାରୁନି ବେକାର। ଆଉ ସିଏ ଗୋଟେ ଅର୍ଦାଡୁଆ କାହା ଗୁଡ଼ା ଧାଇଁଆ ଗୁଡ଼ା ପଠେଇ ଦେଇଛି, ମଦୁଆ ଗୁଡ଼ା ଟଳଟଳ ହେଇକି ଆଉଛି। ତିନିଟା ହେଇଛନ୍ତି, ଭାତ ଡାଲି ବେସନ ତରକାରୀ କରିବେ ବୋଲି ତିନିଟା।
ଟାଇମ୍ ଆସି 11:30 ହେଇଗଲାଣି। ଏଇନେ ଆସୁଛନ୍ତି କାମଧନ୍ଦା ସାରିକି ଛାତ ଉପରୁ ଲୋକ। ଖା ପିଆ ସରିଲା ଏଇନେ। ଲୋକ ଖାଇ ପିଇ ସାରିଲେଣି ମ 10ଟା ବେଳେ। ଏଇ ମଜା ଧୁଆ ବୋଧେ କରୁଥିଲେ କି କ'ଣ। ସାର୍ ଆସନ୍ତୁ, ବ୍ଲଗ୍ ଏଣ୍ଡ କରିବା। ପୁରା 11:30 ପରେ 12ଟା ବାଜିଗଲାଣି। ଆଉ ଏବେ ତ ସବୁ କାମ ସାରିକି ସେ ଆସିଲେ, ଆଉ ଆମେ ଏବେ ଶୋଇବାକୁ ଯାଉଛୁ। ଆଉ ଅଳ୍ପ କିଛି କ'ଣ ମାନେ ଯେଉଁଟା ଛୋଟ ମୋଟ କିଛି ନାଚ ହେଇଥିଲା, ଇଏ ସୁଟିଂ କରିଥିଲେ, ସେଇଟା ତ ମୁଁ ଛାଡ଼ିଲି, ଦେଖିଥିଲେ। ଆପଣମାନେ ନିହାତି କମେଣ୍ଟ କରିବେ ଯେ କାହିଁକି ତୁମେ ସେଠିକି ଯାଇନଥିଲ, ଇଏ କରିନଥିଲ। ତ ଆକ୍ଚୁଆଲି ସେଇ ସମୟରେ ବୋଉଙ୍କ ଦେହ ଆମ ପୁରା ଭୀଷଣ ସନ୍ଧ୍ୟାବେଳେ ବିଗିଡ଼ିଗଲା। ଜାଣିଥିବେ ତ ଆସ୍ଥମା ପେସେଣ୍ଟ, କେତେବେଳେ ଦେହ ପୁରା ଜ୍ୱର ପଳେଇ ଆସେ, ପୁରା ତାଙ୍କ ଦେହ ପୁରା ଭଲ ନଥିଲା। ସେଇ ସମୟରେ ଆମେ ନାନୀଙ୍କର ମୋର ବୋଉଙ୍କ ପାଖରେ ଥିଲୁ। ତ ଆମକୁ ସେଇଟା ବୋଉଙ୍କ ପାଖରେ ରହିବାଟା ଜରୁରୀ ଲାଗିଲା, ସେଠି ଯାଇକି ନାଚ ଗୀତ ପାଖରେ ରହିବାଟା ଜରୁରୀ ଲାଗିଲା। ତ ସେଥିପାଇଁ ଆମେ ସେଠିକି ଗଲୁ। ମୁଁ ଜାଣିଥିଲି ନିହାତି ବ୍ଲଗ୍ରେ କମେଣ୍ଟ ଆସିବ କି ଦିଦି, କାହିଁ ତୁମେ ସେ ନାଚ ଗୀତ ପାଖକୁ ଯାଇନଥିଲ? ତ ସେଥି ମୁଁ ଆଗରୁ ଆପଣମାନଙ୍କର ଡାଉଟ୍ଟା କ୍ଲିୟର୍ କରିଦେଲି। ତ ସେଥିପାଇଁ ଆମେ ନାଚ ଗୀତ ପାଖକୁ ଯାଇନଥିଲୁ। ତାପରେ ଯେହେତୁ ବୋଉଙ୍କ ଦେହ ଭଲ ନାହିଁ, ଆଗରୁ କ'ଣ ବୋଉ ଗେଲୁନକୁ ମାନେ 50% ବୋଉ ସମ୍ଭାଳି ଦିଅନ୍ତି, ମାନେ ଜଗିଲେ କିଛି ନା କିଛି। ଆଉ ଯେହେତୁ ଏବେ ମାନେ ବୋଉଙ୍କ ଦେହ ପୁରା ଖରାପ, ତ ମାନେ ଭ୍ଲଗ୍ ବି କରି ହେଉନି, ବହୁତ ଅସମ୍ଭବ, କାହିଁକିନା ତାକୁ ଜଗିକି କିଛି ସୁଟିଂ କରିବା ସମ୍ଭବ ନୁହଁ। ବୋଉ ତାକୁ ଜଗିଦିଅନ୍ତି, ହଁ ନାନୀଙ୍କର ମୋର କ'ଣ କରୁ କ'ଣ ନାହିଁ। ଆଉ ଏବେ ତ ଏମିତି ସିଚୁଏସନ୍ ହେଇଯାଇଛି, ନାନୀ ଜଗିଲେ ମୁଁ କାମ କରୁଛି, ମୁଁ ଜଗିଲେ ନାନୀ କାମ କରୁଛନ୍ତି। ତ ସେଥିଲାଗି ଆଜି ଦିନମାନ ଭିତରେ ବହୁତ କିଛି ମାନେ ଏମିତି ବି କିଛି ଏତେ ବିଶେଷ କରି ସୁଟିଂ କରିନି। ତ ଯାହା ବି କରିଥିଲି ମଙ୍ଗନ ଭିଡ଼ିଓ ଛାଡ଼ିଲି, ଦେଖନ୍ତୁ, ଦେଖିଲେ ତ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, କାହିଁକିନା ସାର୍ ବି ବହୁତ ଟାୟାର୍ଡ଼, ସାର୍ ବହୁତ କରିଛନ୍ତି। ଏତେବେଳେ କ'ଣ କରୁଥିଲ ଛାତ ଉପରେ?
ସବୁ ସାଇ ସୁଜା କରି ଥୋଇ
ମଜାମଜି କରୁଥିଲ ସବୁ?
ମଜାମଜି କିଛି ହେଇନି।
ଆଉ କ'ଣ କରୁଥିଲ ଏତେବେଳେ?
ସେଟା ଖାଇବା ପିଇବା ସରିଲା ଏଇଠି 10:30ରେ।
ଏତେବେଳେ ଯାଏଁ ଲୋକ ଆସୁଥିଲେ? ବଳିଲା କ'ଣ ଜିନିଷପତ୍ର?
ଭାତ ଗୁଡ଼ାଇ ବଳିଛି, ଡାଲି ବଳିଛି।
ହଁ, ବାପରେ କରିବା କଥା ନା ଆଉ।
ରୋଷେଇ ଗୋଟେ ବାଗ।
ରୋଷେଇ ଗୁଡ଼ାକ ବାଗ ନୁହଁ ଜିନିଷ ଗୁଡ଼ା। ବେସନ ତରକାରୀଟା ପୁରା ଫିଟି ଯାଇଥିଲା। ମୁଁ ବି ଉପରକୁ ଯେତେବେଳେ ଖାଇବାକୁ ଯାଇଥିଲି ଗେଲୁନ, ସେ ସମୟରେ ଏମିତି ହଇରାଣ କରୁଥିଲା, ମୁଁ ଫୋନ୍ ବି ସାଙ୍ଗେ ନେଇନଥିଲି, ତଳେ ଥୋଇକି ପଳେଇଥିଲି। ନହେଲେ ଖାଇବା ସୁଟିଂ କରିକି ଆଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ସୋନିର ନେକ୍ସଟ ବାହାଘର ବ୍ଲଗ୍ରେ। Bye bye.